1995 ନିର୍ବାଚନ ପରେ ଲାଲୁ ନିଜ ଚ୍ୟାଲେଞ୍ଜରଙ୍କୁ ଖୋଜୁଥିଲେ। ନୀତିଶ ପାଟନା ଦିଲ୍ଲୀ ଅପଡାଉନ୍ ହେଉଥିଲେ। ତାରି ଭିତରେ ଗୋଖାଦ୍ୟ ଦୁର୍ନୀତିର ବୋମା ଫୁଟିଥିଲା। ଲାଲୁଙ୍କୁ ଗିରଫ କରିବାକୁ ସେନାକୁ ପାଟନା ରାଜରାସ୍ତା ଉପରକୁ ଓହ୍ଲାଇବାକୁ ପଡ଼ିଥିଲା। ସାମାଜିକ ନ୍ୟାୟ, ପରିବାରବାଦ ବିରୋଧରେ ନାରା ଦେଉଥିବା ଲାଲୁ କ୍ଷମତାରୁ ହଟିବା ପକ୍କା ଥିଲା। କିନ୍ତୁ କ୍ଷମତା ପରିବାର ଭିତରେ ରହିବା ବି ଜରୁରୀ ଥିଲା। ତେଣୁ କିଚେନ୍ରୁ ରାବ୍ରି ଆସି ବିହାରର ମଙ୍ଗ ଧରିଲେ ଆଉ ଲାଲୁ ଜେଲ୍ ଗଲେ। ଇଏ ଥିଲା 1997 ମସିହାର କଥା। ଏହାପରେ ଗଙ୍ଗାରେ ବହୁତ ପାଣି ବୋହିଗଲା। 2000 ନିର୍ବାଚନ ବି ଆସିଲା, କିନ୍ତୁ ଲାଲୁଙ୍କ ଠାରୁ ପୁଣି ଥରେ ନୀତିଶ ପରାଜିତ ହୋଇଗଲେ। ସାମ୍ନାରେ ଥିବା ରାବ୍ରି ପଛରେ ଥିବା ଲାଲୁଙ୍କ ଠାରୁ ହାରିବାର ଗ୍ଲାନି ଦୁଃଖକୁ ନେଇ ନୀତିଶ ଦିଲ୍ଲୀରେ ରେଳମନ୍ତ୍ରୀ ବନିଗଲେ। ଏମିତିରେ 5 ବର୍ଷ ହେଲା ତାଙ୍କର ଦିଲ୍ଲୀ ପାଟନା ଯିବା ଆସିବା ବି ଚାଲିଥିଲା। ନୀତିଶ ଲାଲୁ ପରିବାରକୁ କ୍ଷମତାରୁ ବେଦଖଲ କରିବାକୁ ସବୁ କିଛି କରିଥିଲେ। ଏମିତିକି 1999 ମସିହାର ଜହାନାବାଦ ଦଳିତ ହତ୍ୟା ପରେ ବାଜପେୟୀ ସରକାର ଉପରେ ଚାପ ପକାଇ ସେ ଓ ଜର୍ଜ ବିହାରରେ ରାଷ୍ଟ୍ରପତି ଶାସନ ବି ଲାଗୁ କରିଥିଲେ। କିନ୍ତୁ ରାଜ୍ୟସଭାରେ ସଂଖ୍ୟାଗରିଷ୍ଠତା ନଥିବାରୁ ମାସେ ଭିତରେ ରାବ୍ରି ପୁଣି ଥରେ ମୁଖ୍ୟମନ୍ତ୍ରୀ ପଦରେ ଅଭିଷିକ୍ତ ହେଲେ। 2000 ନିର୍ବାଚନ ଫଳାଫଳ ନୀତିଶଙ୍କ ପାଇଁ ତୃତୀୟ ଝଟକା ଥିଲା। ତେବେ ଝଟକା ଏତିକିରେ ବନ୍ଦ ହେବାର ନଥିଲା। ଲାଲୁ ନୀତିଶକୁ ପୁଣି ଥରେ 2005ରେ ଚକମା ଦେବାକୁ ଯାଉଥିଲେ। ନମସ୍କାର, ମୁଁ ଅବିନାଶ ମହାପାତ୍ର। ବିହାରର ଆଜିର ଏପିସୋଡରେ ଲାଲୁଙ୍କ ବ୍ରହ୍ମାସ୍ତ୍ର ଓ ନୀତିଶଙ୍କ ଚତୁର୍ଥ ମୃତ୍ୟୁ। 2000ର ପରାଜୟର ଦୁଃଖରେ ନୀତିଶ ଦିଲ୍ଲୀ ଉଡ଼ିଗଲେ। ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ରେଳମନ୍ତ୍ରୀ ଭାବରେ ଦାୟିତ୍ୱ ନେଲେ। ନୀତିଶ ରେଳମନ୍ତ୍ରୀ ଥିବାବେଳେ ହିଁ 2002ର ଗୋଧ୍ରା କାଣ୍ଡ ହୋଇଥିଲା। କିନ୍ତୁ ନୀତିଶଙ୍କର ନଜର ଗୋଧ୍ରା ଉପରେ ନୁହେଁ, ବିହାର ଉପରେ ଥିଲା। ରାମବିଳାସ ପାସୱାନ ଧର୍ମନିରପେକ୍ଷତାର ଦ୍ୱାହି ଦେଇ ଏନ୍ଡିଏ ଛାଡ଼ିଦେଲେ, କିନ୍ତୁ ନୀତିଶ ସେମିତି କିଛି ବି କଲେନି। ତାଙ୍କର ସାଇନିଂ ଇଣ୍ଡିଆ ଉପରେ ହିଁ ଭରସା ଥିଲା। ବାରମ୍ବାର ଲାଲୁଙ୍କ ଠାରୁ ମିଳୁଥିବା ହାର ନୀତିଶକୁ ଅସ୍ତବ୍ୟସ୍ତ କରୁଥିଲା। ତାଙ୍କର ଏକଦମ ଲକ୍ଷ୍ୟ ଥିଲା ଯେ ବିହାରର ମୁଖ୍ୟମନ୍ତ୍ରୀ ହେବେ। ନିର୍ବାଚନ ଯୁଦ୍ଧ ହାରିବା ପରେ ନୀତିଶ ମହାଭାରତକୁ ଭଲ କରି ପଢ଼ିଥିଲେ। ତାରି ଭିତରେ ସେ ମନୁ ଶର୍ମାଙ୍କର କୃଷ୍ଣଙ୍କ ଆତ୍ମକଥା ମଧ୍ୟ ସାରି ଦେଇଥିଲେ। ଏହାପରେ ଅର୍ଜୁନଙ୍କ ଭଳି ତାଙ୍କର ଆଖି କେବଳ ଲକ୍ଷ୍ୟ ଉପରେ ଥିଲା। ଗାନ୍ଧୀ, ଗୋଧ୍ରା ଓ ଗୁଜରାଟ ନୀତିଶଙ୍କ ପାଇଁ ନେପଥ୍ୟରେ ଥିଲେ। ବିଜେପି ଓ ଜେଡିୟୁ 2005 ନିର୍ବାଚନ ପାଇଁ ଜବରଦସ୍ତ ପ୍ରସ୍ତୁତି କରିଥିଲେ। ବିହାର ଠାରୁ ଆଗରୁ ଝାଡ଼ଖଣ୍ଡ ଅଲଗା ହୋଇସାରିଥିଲା। ଏବେ ବିହାର ବିଧାନସଭାରେ ଆସନ ସଂଖ୍ୟା ଥିଲା 243। ଅଲଗା ରାଜ୍ୟର କ୍ରେଡିଟ୍ ବାଜପେୟୀ ସରକାର ନେଉଥିଲେ। ଏଣୁ ଲାଲୁ ରାଜ୍ୟ ବିଭାଜନ ପାଇଁ ଜେଡିୟୁ ଆଉ ବିଜେପିକୁ ହିଁ ଦାୟୀ କରୁଥିଲେ। ଲାଲୁ ଆଗରୁ କହିଥିଲେ, ଝାଡ଼ଖଣ୍ଡ ମୋ ଲାଶ ଉପରେ ହିଁ ତିଆରି ହେବ। ସେ ଆହୁରି ବି କହିଥିଲେ, 70% ରାଜସ୍ୱ ପଳାଇଗଲା, ବିଜେପି ନୀତିଶ କିଛି ଛାଡ଼ି ନାହାନ୍ତି। ଝାଡ଼ଖଣ୍ଡ ଅଲଗା ହେଲା ପରେ ବିହାର ଟ୍ରେଜେରୀ ଖାଲି ପଡ଼ିଥିଲା। ସରକାରୀ ଚାକିରିଆଙ୍କୁ ଦରମା ଦେବାକୁ ରାବ୍ରି ଦେବୀଙ୍କ ପାଖରେ ପାଣ୍ଠି ବି ନଥିଲା। ଗୋଖାଦ୍ୟ ଦୁର୍ନୀତିକୁ ନେଇ ଅଧିକ ଖୁଲାସା ବି ହେଉଥିଲା। ନୀତିଶ ଏହାକୁ ପ୍ରସଙ୍ଗ କରିବା ଆରମ୍ଭ କଲେ। ରେଜଲ୍ଟ ବି ଥିଲା ଖଣ୍ଡିତ ଜନାଦେଶ। 2004ରେ ବାଜପେୟୀଙ୍କ ସାଇନିଂ ଇଣ୍ଡିଆ ଫେଲ୍ ମାରିଲା। ଆଶ୍ଚର୍ଯ୍ୟଜନକ ଭାବରେ କଂଗ୍ରେସ କ୍ଷମତାକୁ ଫେରିଲା। ଲାଲୁ କେନ୍ଦ୍ରରେ ରେଳମନ୍ତ୍ରୀ ହେଲେ, ଯାହା ଆଗରୁ ନୀତିଶଙ୍କ ପାଖରେ ହିଁ ଥିଲା। କିନ୍ତୁ ଲାଲୁଙ୍କ ହାତରୁ 2005 ଫେବୃଆରୀ ମାସରେ ଶେଷକୁ ବିହାର ଖସିଗଲା। ତେବେ 2005 ନିର୍ବାଚନରେ ନା ଲାଲୁ ଜିତିଥିଲେ ନା ନୀତିଶ କୁମାର। ଲାଲୁ 243ରୁ ମାତ୍ର 75ଟି ସିଟ୍ ହାତେଇଲେ। ବିଜେପି ଜେଡିୟୁ ଖାତାକୁ ଗଲା 92 ଆସନ। ନୀତିଶ ମୁଖ୍ୟମନ୍ତ୍ରୀ ହେବାକୁ ଆହୁରି 30 ବିଧାୟକଙ୍କର ସମର୍ଥନର ଆବଶ୍ୟକତା ଥିଲା। କିନ୍ତୁ ସମସ୍ୟା ହେଲା, କେନ୍ଦ୍ରରେ ସେତେବେଳେ ଏନ୍ଡିଏ ସରକାର ନଥିଲା। କେନ୍ଦ୍ରରେ ନିଜ ସରକାର ଥିଲେ ଏପଟ ସେପଟ କରି ସରକାର ଗଠନ ହୋଇପାରିଥାନ୍ତା। କିନ୍ତୁ ନୀତିଶଙ୍କ ଦୁର୍ଭାଗ୍ୟକୁ କେନ୍ଦ୍ରରେ ଲାଲୁଙ୍କ ସମର୍ଥନ କରୁଥିବା ୟୁପିଏ ସରକାର। ଆଗରୁ ଅପରାଧୀଙ୍କ ସମର୍ଥନ ନେଇ ସରକାର ଗଠନ କରିବାକୁ ଚେଷ୍ଟା କରିଥିବା ନୀତିଶ ଏଥର ନୂଆ ବାଜି ଖେଳିଲେ। ବିହାର ବିଧାନସଭାରେ ରାମବିଳାସ ପାସୱାନଙ୍କ ଲୋକ ଜନଶକ୍ତି ପାର୍ଟି ପାଖରେ ଥିଲା 29 ବିଧାୟକ। ପାସୱାନ ଘୋଷଣା ବି କରିଥିଲେ, କ୍ଷମତାର ଚାବି ମୋରି ପାଖରେ ଅଛି। ଏବେ ନୀତିଶଙ୍କ ନଜର ସେଇ ଚାବି ଉପରେ ପଡ଼ିଲା। ଦି ବ୍ରଦର୍ସ ବିହାରୀ ପୁସ୍ତକ ଅନୁସାରେ ପାସୱାନ ଘୋଷଣା କରିଥିଲେ, ମୁଁ ବଜାରରେ ବିକ୍ରି ପାଇଁ ଉପଲବ୍ଧ ଅଛି, ଭଲ ଦାମ ମିଳିଲେ ବିକ୍ରି ହେବା ପାଇଁ ପ୍ରସ୍ତୁତ। ତଥାପି ନୀତିଶ ଦ୍ୱିବିଧାରେ ଥିଲେ। 2000ର ନିରାଶା ନୀତିଶଙ୍କର ପିଛା ଛାଡ଼ୁନଥିଲା। ନିଷ୍ପତ୍ତି ପୁଣି ଥରେ ଲାଲୁ ଓ ରାବ୍ରିଙ୍କ ବିରୋଧରେ ଯାଇଥିଲା, କିନ୍ତୁ ପୁରାପୁରି ଭାବରେ ନୁହେଁ। ଏହାରି ଭିତରେ ଏଣ୍ଟ୍ରି ମାରିଥିଲେ ଅରୁଣ ଜେଟଲୀ। ଅରୁଣ ଜେଟଲୀ କହିଲେ, ଆଉ ଗୋଟିଏ ଚେଷ୍ଟା କରିବାରେ କିଛି କ୍ଷତି ହେବାର ନାହିଁ। ଜେଟଲୀ ମଧ୍ୟ ଜାଣିଥିଲେ, ଏବେ ନା ଲାଲୁ ନା ନୀତିଶ କେହି ବି ନିର୍ବାଚନ ପକ୍ଷରେ ନାହାନ୍ତି। ଏହାପରେ ଆରମ୍ଭ ହୋଇଥିଲା ଘୋଡ଼ା ବେପାରର ପର୍ବ। ପାସୱାନଙ୍କ ଦଳରେ ଏମିତି 16 ବିଧାୟକ ଥିଲେ, ଯେଉଁମାନେ ପୁଣି ନିର୍ବାଚନ ଲଢ଼ିବା ଅପେକ୍ଷା ଭଲ ରେଟ୍ରେ ବିକ୍ରି ହେବାକୁ ସଜବାଜ ହୋଇ ବସିଥିଲେ।
ନୀତିଶଙ୍କ ପାଇଁ ବହୁମତ ଯୋଗାଡ଼ କରିବାର ଦାୟିତ୍ୱ ଅରୁଣ ଜେଟଲୀ ନିଜ ଉପରକୁ ନେଇଥିଲେ। ସେ ସରଜୁ ରାୟ ଏବଂ ସଞ୍ଜୟ ଝାଙ୍କୁ ଏ କାମ ଦେଇଥିଲେ। ଜେଟଲୀଙ୍କର ଏ ଦୁଇ ସେନାପତି ସ୍ୱାଧୀନ ବିଧାୟକଙ୍କ ସମେତ ମୋଟ 31 ଜଣ ଏମ୍ଏଲ୍ଏଙ୍କୁ ଧରି ଗାୟବ ହୋଇଗଲେ। ସେଇଠୁ ଆରମ୍ଭ ହେଲା ଖେଳ। 31 ବିଧାୟକ ଝାଡ଼ଖଣ୍ଡରେ ବସିଥିବା ବେଳେ ନୀତିଶ ଓ ଜେଟଲୀ ସରକାର ଗଠନ ପ୍ରକ୍ରିୟାକୁ ଆଗକୁ ବଢ଼ାଇଲେ। 31 ବିଧାୟକଙ୍କ ମଧ୍ୟରୁ ଗୋଟିଏ ଦଳରେ 15 ଜଣ ଥିଲେ ଏବଂ ଏଇ 15 ଜଣ ଜାମଶେଦପୁର ପାଖରେ ଥିବା ଜଙ୍ଗଲରେ ଦୁଇଟି ଗେଷ୍ଟ ହାଉସ୍ରେ ଏମାନେ ରହିଲେ। କିନ୍ତୁ ମିଡ଼ିଆ ପାଖରେ ଖବର ପହଞ୍ଚି ଯାଇଥିଲା। ଫଳରେ ସେମାନଙ୍କୁ ଜଙ୍ଗଲ ଭିତରେ ଥିବା ଆଉ ଗୋଟିଏ ଗେଷ୍ଟ ହାଉସ୍କୁ ସିଫ୍ଟ ବା ଟ୍ରାନ୍ସଫର କରିବାକୁ ପଡ଼ିଲା। ଏଣେ ଏଲ୍ଜେପିର ଦୁଇ ଜଣ ମହିଳା ବିଧାୟକଙ୍କୁ ପାସୱାନ ଏକ ସ୍ୱତନ୍ତ୍ର ପ୍ଲେନ୍ରେ ଦିଲ୍ଲୀ ପଠାଇଦେଲେ। ତେବେ ଦୁଇ ଜଣ ଜେଡିୟୁ ନେତା ମଧ୍ୟ ତାଙ୍କୁ ପିଛା କରି କରି ଦିଲ୍ଲୀରେ ପହଞ୍ଚିଗଲେ। ଜେଟଲୀ ନିଜର ଜଣେ ବିଶ୍ୱସ୍ତଙ୍କୁ ମହିଳା ବିଧାୟକ ଯେମିତି ହୋଟେଲ ନ ଛାଡ଼ନ୍ତି ତାହା ଦେଖିବା ପାଇଁ ସେତେବେଳେ ସେ ଦାୟିତ୍ୱ ଦେଲେ। ଜେଟଲୀଙ୍କ ଯୋଜନା ଥିଲା ଏ ଦୁଇ ବିଧାୟକଙ୍କୁ ଯେକୌଣସି ମତେ ପାଟନା ଫେରାଇ ନେବା। ନାଟକ ଆରମ୍ଭ ହୋଇସାରିଥିଲା। ସବୁ ଅଭିନେତା ଅନେକ ଆଶା ସହିତ ଉଚିତ ସମୟକୁ ହିଁ ଅପେକ୍ଷା କରିଥିଲେ। ତେବେ ବିହାରର ପୁରୁଣା ଖେଳାଳିଙ୍କୁ ତାଙ୍କରି ଘରେ ମାତ୍ ଦେବା ସହଜ ନଥିଲା। ସେ ଆଗରୁ ଅନେକ ଥର ନୀତିଶଙ୍କ ନିଜ ରାଜନୈତିକ ଅସ୍ତ୍ରରେ ନିସ୍ତେଜ କରିସାରିଥିଲେ। ଏବେ ସେ ଚତୁର୍ଥ ଥର ପାଇଁ ନୀତିଶଙ୍କୁ ମାତ୍ ଦେବାକୁ ଯାଉଥିଲେ। ଲାଲୁଙ୍କ ବ୍ରହ୍ମାସ୍ତ୍ରରେ ନୀତିଶଙ୍କ ଚତୁର୍ଥ ରାଜନୈତିକ ମୃତ୍ୟୁ କିଛି ସମୟ ପାଇଁ ହେବାକୁ ବି ଯାଉଥିଲା। ଲାଲୁ ନିଜ କାର୍ଡ ଖେଳିଲେ। ବିହାରର ରାଜ୍ୟପାଳ ବୁଟା ସିଂଙ୍କୁ ବିଧାନସଭା ଭଙ୍ଗ ପାଇଁ ରାଜି କରାଇନେଲେ। ଲାଲୁ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲେ, ବ୍ରହ୍ମାସ୍ତ୍ର ବି ମାରିଥିଲେ। ଏନ୍ଡିଏ ରାଜ୍ୟପାଳଙ୍କ ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟରେ ପହଞ୍ଚିଲା। ନୀତିଶ 126 ବିଧାୟକଙ୍କ ସହିତ ରାଷ୍ଟ୍ରପତି ଭବନ ବି ପହଞ୍ଚିଗଲେ। ରାଷ୍ଟ୍ରପତି ଥାନ୍ତି ଏପିଜେ ଅବଦୁଲ କଲାମ। ଏପିଜେ ଅବଦୁଲ କଲାମଙ୍କ ସାମ୍ନାରେ 126 ବିଧାୟକଙ୍କର ପ୍ୟାରେଡ୍ ବି କରାଇଦେଲେ। କିନ୍ତୁ ବ୍ୟକ୍ତିଗତ ଭାବରେ ଜେଟଲୀ ଆଉ ଏନ୍ଡିଏ ନେତୃତ୍ୱକୁ କହିଦେଇଥିଲେ ଯେ ସୁପ୍ରିମକୋର୍ଟଙ୍କ ରାୟ ସପକ୍ଷରେ ଆସିଲେ ମଧ୍ୟ ସେ ସରକାର ଗଠନ ପାଇଁ ଦାବି ରଖିବେ ନାହିଁ ଏବଂ ସେ ଏହା ବି କରିଥିଲେ। ଏହାରି ଭିତରେ ବିଜେପି ଆଉ ଜେଡିୟୁ ପୁଣି ଥରେ ନିର୍ବାଚନ ପାଇଁ ପ୍ରସ୍ତୁତ ହେଲେ। ନୀତିଶଙ୍କୁ ମେଣ୍ଟର ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ଘୋଷଣା କରାଗଲା। ଆଉ ପଞ୍ଚମ ଥର ଯୁଦ୍ଧରେ ଲାଲୁଙ୍କ ଦୁର୍ଗକୁ ନୀତିଶ ଧ୍ୱଂସ କଲେ। 2005 ଅକ୍ଟୋବର ମାସରେ ନୀତିଶ ବିହାରର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ। 1994ର ସେଇ ଶୀତୁଆ ସନ୍ଧ୍ୟା, ବିଦ୍ରୋହର 10 ବର୍ଷ ପରେ ଚକ୍ର ପୁରା ହୋଇସାରିଥିଲା। ନୀତିଶ ଲାଲୁଙ୍କୁ ମାତ୍ ଦେଇଥିଲେ। ଲାଲୁ ଇତିହାସର ଫର୍ଦ୍ଦ ଭିତରକୁ ଚାଲି ଯାଇଥିଲେ। 2005ରେ ମୁଖ୍ୟମନ୍ତ୍ରୀ ହେବା ପରେ ନୀତିଶଙ୍କୁ ପଚରା ଯାଇଥିଲା, ଆପଣ କେମିତି କାମ କରିବେ? ନୀତିଶଙ୍କ ଉତ୍ତର ଥିଲା, ଡିକ୍ଟେଟର ଭଳି କାମ କରିବେ। ଏବେ 2020ରେ ନୀତିଶ ଅଛନ୍ତି, ଜେଟଲୀ ନାହାନ୍ତି। ଲାଲୁ ଅଛନ୍ତି, କିନ୍ତୁ ଜେଲରେ। ଏବେ ପାସୱାନ ବି ନାହାନ୍ତି। ଏବେ ନୀତିଶଙ୍କ ବିରୋଧରେ ଲାଲୁ ଓ ପାସୱାନଙ୍କ ପୁଅ ମୋର୍ଚ୍ଚା ସମ୍ଭାଳୁଛନ୍ତି। ଆଉ ନୀତିଶ ବି କହିସାରିଛନ୍ତି, ଏହା ମୋର ଶେଷ ନିର୍ବାଚନ। ହୁଏତ ଶେଷ ନିର୍ବାଚନର ଡାଇଲଗ ରାଜନୈତିକ ଚାଲ ହୋଇପାରେ କିମ୍ବା ନୀତିଶ ସତରେ 30 ବର୍ଷ ପରେ ହାଲିଆ ହୋଇଯାଇଥାଇପାରନ୍ତି ବିହାରରେ। ଆଜି ପାଇଁ ଏତିକି। ନମସ୍କାର। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।